ଦର୍ଶକ ବନ୍ଧୁ, ଆପଣ କେବେ ଭାବିଥିବେ କି ଜଣେ ମଣିଷ ଗୋଟେ କୁମ୍ଭୀର ସାଙ୍ଗରେ ନଈ ମଝିରେ ନାଚିବା କଥା? କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି ସତ। ଭଲ କରି ଦେଖିନିଅନ୍ତୁ ଏଇ ଭିଡ଼ିଓଟିକୁ। କେଇ ସେକେଣ୍ଡର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ଏବେ ବିଶ୍ୱାସକୁ ଆସିଯାଇଥିବ ନିଶ୍ଚୟ। କୁମ୍ଭୀର ଆମ ସାମ୍ନାକୁ ଆସିବା କ୍ଷଣି ମଣିଷକୁ ଭୟ ଲାଗିଥାଏ। ଭୟରେ ଏକ ପ୍ରକାର ମଣିଷ ଥରିଥାଏ। ଏହି କଥା ଭାବିବା କ୍ଷଣି ହିଁ ମନକୁ ଏକ ପ୍ରକାର ଭୟ ବି ଆସିଥାଏ। କିନ୍ତୁ କିଛି ଦିନ ତଳେ ଜଣେ ବ୍ୟକ୍ତି ଏମିତି ଏକ ଅଦ୍ଭୁତ କାମ କରି ଦେଖାଇଛନ୍ତି, ଯାହାକୁ କେହି ବିଶ୍ୱାସ କରୁନଥିଲେ ବି କଥାଟି ସତ। ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ, ଜଣେ ବ୍ୟକ୍ତି ଖୁବ୍ ଯତ୍ନ ଓ ପ୍ରେମର ସହ ପାଣି ଭିତରେ କୁମ୍ଭୀର ସହିତ ହାତରେ ହାତ ମିଶାଇ ଡ୍ୟାନ୍ସ କରୁଛନ୍ତି। ଆଉ ବ୍ୟାକ୍ ସାଇଡ୍ରେ ମ୍ୟୁଜିକ୍ ବି ବାଜୁଛି। ଆଉ ନାଚରେ ସେ ଏମିତି ମଜି ଯାଇଛନ୍ତି ଯେ ଏକ ହିଂସ୍ର ଜନ୍ତୁକୁ ପାଖରେ ରଖିଛନ୍ତି, ବୋଧହୁଏ ସେ ଭୁଲି ଯାଇଛନ୍ତି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓଟିକୁ ଯିଏ ଦେଖୁଛି ତା ମୁଣ୍ଡ ବୁଲେଇ ଦେଉଛି। ବ୍ୟକ୍ତି ଜଣକ ଏମିତି କେମିତି କରି ଦେଖାଇଲେ? ଗୋଟେ ହିଂସ୍ର ଜନ୍ତୁ ସହ ସେ କେମିତି ମଜାରେ ନାଚ କରିପାରିବେ? ଏଠି ଆମେ କହି ରଖିବା ପାଇଁ ଚାହିଁବୁ କି ଯେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆମେରିକାର ଫ୍ଲୋରିଡା ଅଞ୍ଚଳରେ। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେବା ପରେ ଜଣେ ୟୁଜର ଏଥିରେ ଲେଖିଛନ୍ତି କି ଏହି କୁମ୍ଭୀରଟିର ଜୀବନ ନାହିଁ। ଯଦି କୁମ୍ଭୀରଟିର ଜୀବନ ଥାନ୍ତା, ତେବେ ହୁଏତ ବ୍ୟକ୍ତି ଜଣକ ଏମିତି କେବେ କରିପାରିନଥାନ୍ତେ। Bureau report, Odisha Bhaskar.